ହଁ ଦେଇ, କହ।
ତୋ ଘରକୁ ମୁଁ କିଛି ଦିନ ପାଇଁ ଯାଉଛି।
ଏଇଟା କଣ ପଚାରିବା କଥା? ତୁ ଆଜି ହିଁ ବାହାରିକି ଆସେ।
ଠିକ ଅଛି।
ତୁ କପଡ଼ା କଣ ପାଇଁ ବ୍ୟାଗରୁ ବାହାର କରୁଛୁ? ମୁଁ ଶୁଣିଲି ଘରକୁ ମାଉସୀ ଆସୁଛନ୍ତି। ସେଠୁ କଣ ହେଲା? ମା, ମୁଁ ପରେ ଯିବି। ଏମିତିରେ ବି ତମ ଦେହ ଖରାପ। ମାଉସୀ ଆସିଲେ ଘରର କାମ ଆହୁରି ବଢିଯିବ, ତମେ ଏକଲା କରିପାରିବନି। ବୋହୂ, ତୁ ଯେତେବେଳେ ନଥିଲୁ ଏ ଘରର ସବୁ କାମ ଏକା ମୁଁ ସମ୍ଭାଳୁଥିଲି। ମା, ମୁଁ ତ ସେତେବେଳେ ନଥିଲି, ଏବେ ତ ଅଛି ନା। ମୁଁ ଥିଲାବେଳେ ତମକୁ କଷ୍ଟ ହବ, ସେଇଟା ମୁଁ ସହିପାରିବିନି। ମାଉସୀ ମା ଆସିକି ଯାଆନ୍ତୁ, ତାପରେ ମୁଁ ଯିବି। ମୁଁ ତ ବହୁତ ଭାଗ୍ୟବାନ, ସେଥିପାଇଁ ତୋ ଭଳିଆ ମତେ ବୋହୂଟେ ମିଳିଛି। ଭାଗ୍ୟବାନ ତ ମୁଁ, ତମ ଭଳିଆ ଶାଶୁ ଆଉ ଏମିତି ଘର ମିଳିଛି।